ଅନୁଗୁଳ ଜିଲ୍ଲା ପାଲଲହଡା ଥାନା 49 ନମ୍ବର ଜାତୀୟ ରାଜପଥ ଡିମିରିଆ ଛକ ନିକଟରେ ବସ୍ ଓ ଟ୍ରକ୍ ଧକ୍କା। ବାଲେଶ୍ଵରରୁ ବରଗଡ଼ ପାଲଲହଡା ଦେଇ ଯାଉଥିବା ରାମଜୀ ବସ୍ ଭୋର ସକାଳ 3 ଘଟିକା ସମୟରେ ପାଲଲହଡା ଡିମିରିଆ ଛକ ନିକଟରେ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ରାମଜୀ ବସ୍ଟି ଡିମିରିଆ ଛକ ନିକଟରେ ଛିଡ଼ା କରି ହେଲ୍ପର ଗାଡ଼ି ଟାୟାର ଚେକ୍ କର। ରାମଜୀ ବସ୍ଟି ଡିମିରିଆ ଛକ ନିକଟରେ ଛିଡ଼ା କରି ହେଲ୍ପର ଗାଡ଼ି ଟାୟାର ଚେକ୍ କରୁଥିବା ସମୟରେ ହଠାତ୍ ପଛପଟୁ ଏକ ଲୁହା ବୋଝେଇ ଟ୍ରକ୍ ଦ୍ରୁତଗତିରେ ଆସି ବସ୍କୁ ବାଡ଼ାଇଥିଲା, ଯାହାଫଳରେ କି ବସ୍ ହେଲ୍ପରର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତିଙ୍କର ଘର ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଦରଜି ପୋଖରୀ ଅଞ୍ଚଳର ପ୍ରଶାନ୍ତ ମିଶ୍ର ବୋଲି ଜଣାପଡ଼ିଛି। ବସ୍ରେ ବସିଥିବା 5 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ 4 ଜଣଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିବା ବେଳେ ଜଣେ ଗୁରୁତର ଥିବା ଜଣାପଡ଼ିଛି। ଗୁରୁତର ହୋଇଥିବା ଯାତ୍ରୀ ଜଣକ ମହିଳା ଥିବା ଜଣାପଡ଼ିଛି। ତାଙ୍କ ଘର ନୂଆପଡ଼ା ଜିଲ୍ଲା ଭୟାନପର ଗାଁର ମଙ୍ଗୁଳି ବରିହା ବୋଲି ଜଣାପଡ଼ିଛି। ତାଙ୍କର ଗୋଡ଼ ଭାଙ୍ଗିବା ସହିତ ବେକରେ ଆଘାତ ଲାଗିଛି। ଖବର ପାଇ ପାଲଲହଡ଼ା ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଗାଡ଼ିକୁ ଓ ମୃତଦେହକୁ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛନ୍ତି। ବାଲେଶ୍ୱରରୁ ମନୋରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।